ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଜିର ଏହି ଭିଡ଼ିଓରେ ରହିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ରହିଛି, କଅଁଳିଆ ସେ ଛୋଟ ପିଲା ଗୁମ୍ଫା ଭିତରକୁ ଗଲା ଝପଟି, ରାକ୍ଷସ ସେଠି ଥିଲେ 32, ପିଲାଟି ସେଠି ହେଲା ପେଶି, ରକତ ବୋହିଲା ଧାର ଧାର, ଏବେ କହିବ ନାମଟି ତାର। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ତେବେ ଏହାର ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ। ଆଉ ଥରେ କହି ରହୁଛି ପ୍ରଶ୍ନଟି, କଅଁଳିଆ ସେ ଛୋଟ ପିଲା ଗୁମ୍ଫା ଭିତରକୁ ଗଲା ଝପଟି, ରାକ୍ଷସ ସେଠି ଥିଲେ 32, ପିଲାଟି ସେଠି ହେଲା ପେଶି, ରକତ ବୋହିଲା ଧାର ଧାର, ଏବେ କହିବ ନାମଟି ତାର। ତେବେ ସମୟ ଆରମ୍ଭ ହେବ 5 ସେକେଣ୍ଡରେ ରହିବ। ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ରଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟି ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ରଖିବେ। ତେବେ ଏହାର ଉତ୍ତର ଚାଲନ୍ତୁ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ପାନ। ତେବେ କିପରି ଏହାର ସଠିକ୍ ଉତ୍ତର ପାନ ନା, କଅଁଳିଆ ସେ ଛୋଟ ପିଲା ଅର୍ଥାତ୍ ପାନଟି ଗୁମ୍ଫା ଭିତରକୁ ଗଲା, ଅର୍ଥାତ୍ ପାଟି ଭିତରକୁ ଗଲା, ରାକ୍ଷସ ସେଠି ଥିଲେ 32, ଅର୍ଥାତ୍ ଦାନ୍ତ 32ଟି ରହିଛି, ତାକୁ ଦେଲେ ପେଶି ବା ତାକୁ ଚୋବେଇଲେ ଏବଂ ରକତ ବହିଲା ଧାର ଧାର, ମାନେ ତାର ଯେଉଁ ପାନରୁ ନାଲି ରଙ୍ଗର ବାହାରେ ସେଟାକୁ ରକ୍ତ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖିରେ ଫୁଲା, ଘର ଚାରିପଟେ ଖୋଜି ଆଇଲେ କାହିଁ ନ ପାଇଲେ ଡ୍ୟାସ୍। ସେ ଡ୍ୟାସ୍ରେ କ'ଣ ବସିବ? ଆପଣମାନେ ନିହାତି ଏହାର ଜାଣିଥିଲେ ଢଗର ଉତ୍ତର ଆପଣ କମେଣ୍ଟରେ ରଖିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ମଧ୍ୟ ଜାଣିବା, ଯାହାକି ସମୟ ପରେ। ତେବେ ପ୍ରଶ୍ନଟି ଆଉଥରେ, ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖିରେ ଫୁଲା, ଘର ଚାରିଆଟେ ଖୋଜି ଆଇଲେ କାହିଁ ନ ପାଇଲେ ଡ୍ୟାସ୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ କମେଣ୍ଟ ମୁଁ ନିହାତି ଦେଖିବି କମେଣ୍ଟରେ, ଏବଂ ଏହାର ସଠିକ୍ ଉତ୍ତର ହେଉଛି କୁଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନଟି ରହିଛି, ବିଲେଇ ବେକରେ ଘଣ୍ଟି, ଏକା ଘରକରେ ତିନୋଟି ଛୋଟି, କିଏ ଯିବ ଡ୍ୟାସ୍। ତେବେ ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି, ବିଲେଇ ବେକରେ ଘଣ୍ଟି, ଏକା ଘରକରେ ତିନୋଟି ଛୋଟି, କିଏ ଯିବ ଡ୍ୟାସ୍। ତେବେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ମତାମତ ନିହାତି କମେଣ୍ଟ ରଖନ୍ତୁ, ସେ ଡ୍ୟାସ୍ରେ କ'ଣ ବସିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଧାନ କୁଟି। ବିଲେଇ ବେକରେ ଘଣ୍ଟି, ଏକା ଘରକରେ ତିନୋଟି ଛୋଟି, କିଏ ଯିବ ଧାନ କୁଟି। ତେବେ ଜାଣିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଚୋରଣୀଟିଏ ଦାଣ୍ଡକୁ ବୋଲେ ଡ୍ୟାସ୍ ଟିଏ। ତେବେ ପ୍ରଶ୍ନଟି ଆଉଥରେ, ଚୋରଣୀଟିଏ ଦାଣ୍ଡକୁ ବୋଲେ ଡ୍ୟାସ୍ ଟିଏ। ତେବେ ଏହାର ଉତ୍ତର ନିହାତି ଦେଖିବେ, ଏହାର ସଠିକ୍ ଉତ୍ତର କ'ଣ? ଚୋରଣୀଟିଏ ଦାଣ୍ଡକୁ ବୋଲେ ଡ୍ୟାସ୍ ଟିଏ। ଏହାର ସଠିକ୍ ଉତ୍ତର ହେଉଛି ଘରଣୀଟିଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଡ୍ୟାସ୍ ନାଉ ତୋ ଲାଗି ମୋ ଜୀବନ ଯାଉ। ପ୍ରଶ୍ନଟି ଆଉଥରେ, ଡ୍ୟାସ୍ ନାଉ ତୋ ଲାଗି ମୋ ଜୀବନ ଯାଉ। ତେବେ ପ୍ରଶ୍ନଟି ଶୁଣିଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଡ୍ୟାସ୍ରେ କ'ଣ ଲାଗିବ? ଡ୍ୟାସ୍ ନାଉ ତୋ ଲାଗି ମୋର ଜୀବନ ଯାଉ। ତେବେ ଏହାର ସଠିକ୍ ଉତ୍ତରକୁ ଏବେ ଆମେ ଜାଣିନେବା, ଯାହାକି ଏହାର ସଠିକ୍ ଉତ୍ତର କ'ଣ ହେଉଛି? ଢିଙ୍କିଆ। ଢିଙ୍କିଆ ନାଉ ତୋ ଲାଗି ମୋର ଜୀବନ ଯାଉ। ପରବର୍ତ୍ତୀ ପ୍ରଶ୍ନ। ତେବେ ପରବର୍ତ୍ତୀ ଢଗ ରହିଛି, ତୁଛାକୁ ଏତେ ଡ୍ୟାସ୍ ନାହିଁ ଗୋଡ଼ କଚାଡ଼ୁ କେତେ। ତୁଛାକୁ ଏତେ ଡ୍ୟାସ୍ ନାହିଁ ଗୋଡ଼ କଚାଡ଼ୁ କେତେ। ତେବେ ଗାଁରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି ଏବଂ ବୟସ୍କ ଲୋକମାନେ, ଯେଉଁ ସ୍ତ୍ରୀ ଲୋକମାନେ ଏ ବିଷୟରେ କଥା ହୁଅନ୍ତି, ଏଇଭଳିଆ ଢିଗ କୁହନ୍ତି। ତେବେ ଏହାର ସଠିକ୍ ଉତ୍ତରକୁ ଜାଣିବା ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ଦେଖନ୍ତୁ, ମୁଦି। ତେବେ ଏହାର ସଠିକ୍ ଉତ୍ତର ମୁଦି ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁମେ ତ ରାଉତ ଆମେ ତ ଡ୍ୟାସ୍, ଏଥିପାଇଁ କାହିଁ ଏତେ ଭାବନା। ତୁମେ ତ ରାଉତ ଆମେ ତ ଡ୍ୟାସ୍, ଏଥିପାଇଁ କାହିଁ ଏତେ ଭାବନା। ତେବେ ସେଠି କେଉଁ ଶବ୍ଦଟି ବସିବ? ତେବେ ଏହାର ଉତ୍ତର ଆପଣମାନେ ଦେଇପାରିବେ। ତୁମେ ତ ରାଉତ ଆମେ ତ ଡ୍ୟାସ୍, ଏଥିପାଇଁ କାହିଁ ଏତେ ଭାବନା। ତେବେ ଏହାର ସଠିକ୍ ଉତ୍ତର କହିଦେବି, ତୁମେ ତ ରାଉତ ଆମେ ତ ଜେନା, ସେଥିପାଇଁ କାହିଁ ଏତେ ଭାବନା। ଏମିତି କୁହନ୍ତି ଢଗ। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନଟି ରହିଛି, କେଉଁ ଗଛ ମୂଳରେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ପ୍ରଶ୍ନଟି ଆଉଥରେ, କେଉଁ ଗଛ ମୂଳରେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ନିମ୍ବ ଗଛ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସେହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି। ତେବେ ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।